ଗୌରବ ମଧୁସୂଦନ ଦାସଙ୍କ ପବିତ୍ର 177ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ସାରା ରାଜ୍ୟରେ ମଧୁସୂଦନ ଦାସଙ୍କ ସ୍ମୃତିଚାରଣ କରାଯିବା ସହିତ ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ସେହି କ୍ରମରେ କଟକ ଗୋରାକବର ସ୍ଥିତ ସମାଧିସ୍ଥଳରେ ବହୁ ମଧୁପ୍ରେମୀ ଏକାଠି ହୋଇ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଏବଂ ଗୋରାକବର, ଡିଅର ପାର୍କ, ଶୈଳବାଳା ମହାବିଦ୍ୟାଳୟ ଓ କ୍ୟାଣ୍ଟନମେଣ୍ଟ ରୋଡରେ ଥିବା ପ୍ରତିମୂର୍ତ୍ତିରେ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀମାନେ ମାଲ୍ୟାର୍ପଣ କରିଥିବା ଦେଖିବାକୁ ମିଳିଛି।
ଆମେ ସମସ୍ତେ ଆମ ପରିବାରରେ ଜନ୍ମଦିନ ପାଳନ କରୁ ଆଉ ଜେଜେଙ୍କ ପରିବାରକୁ ଯେମିତି ଜାକଜକମକରେ ପାଳନ କରୁ, ମଧୁସୂଦନ ଦାସଙ୍କର ଜୟନ୍ତୀ ସାରା ଓଡ଼ିଶାର ସେ ଜେଜେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାର କାରଣ ହେଲା, ଯେମିତି ଜେଜେ ଯଦି ମୋ ବାପାଙ୍କୁ ଜନ୍ମ ଦେଇନଥାନ୍ତେ, ତାହେଲେ ଆମେ ଏ ଦୁନିଆକୁ ଆସିନଥାନ୍ତା। ଉତ୍କଳ ଗୌରବ ମଧୁସୂଦନ ଯଦି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ସବୁ ବ୍ୟବସ୍ଥା କରି ଯାଇନଥାନ୍ତେ, ତାହେଲେ ଆମେ ଆଜି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ କଥା ଚିନ୍ତା କରିପାରୁନଥାନ୍ତେ।
ସେହିପରି ବଲାଙ୍ଗୀର ସିଭିଲ କୋର୍ଟ ପରିସରରେ ଜିଲ୍ଲାସ୍ତରୀୟ ମଧୁବାବୁ ଜୟନ୍ତୀ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ଓକିଲ ସଂଘ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଅତିରିକ୍ତ ଜିଲ୍ଲା ଜଜ୍ ଏବଂ ସ୍ପେଶାଲ ଜଜ୍ ଭାବରେ ମଳୟରଞ୍ଜନ ଦାସ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରଥମେ ମଧୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥିମାନେ ମଧୁବାବୁଙ୍କ ଜନ୍ମ ଦିବସକୁ ଅଧିବକ୍ତା ଦିବସ ଭାବରେ ପାଳନ କରିବାର ତାତ୍ପର୍ଯ୍ୟ ସମ୍ପର୍କରେ ବୁଝାଇଥିଲେ।
ମଧୁବାବୁଙ୍କର ଜନ୍ମ ଜୟନ୍ତୀ ଓଡ଼ିଆ ଜାତି ପାଇଁ, ଆମ ଭବିଷ୍ୟତ ପିଢ଼ି ପାଇଁ ଏକ ଗର୍ବ ଆଉ ଗୌରବର ପରିଚୟ। ମଧୁବାବୁଙ୍କର ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାଠୁ ଆରମ୍ଭ କରି ଓଡ଼ିଆ ଭାଷା, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା, ଓଡ଼ିଶାର ସାମାଜିକ ସ୍ଥିତି ଆକୁ ରୂପରେଖ ଦେବାରେ ମଧୁବାବୁଙ୍କର ଯେଉଁ ପରିକଳ୍ପନା, ଯେଉଁ ସ୍ୱପ୍ନ, ଆଉ କେଇଟା ବର୍ଷ ପରେ ଆମେ 100 ବର୍ଷ ଓଡ଼ିଶା ପ୍ରଦେଶ ଗଠନର ପୂର୍ତ୍ତି ଉତ୍ସବ ପାଳନ କରିବାକୁ ଯାଉଛେ। ମଧୁବାବୁ ସବୁବେଳେ ଯୁଗେ ଯୁଗେ ସ୍ମରଣ ହେଇକି ରହିବେ ଏ ଜାତି ପାଇଁ, ଏ ଭବିଷ୍ୟତ ପିଢ଼ି ପାଇଁ। ଏ ଜାତି କେମିତି ଲଢ଼ିପାରେ, ଏ ଜାତି କେମିତି ବିଶ୍ୱ ଦରବାରରେ ତାର ପରିଚୟ ତିଆରି କରିପାରେ, ତା ଭାଷାକୁ କେମିତି ବିଶ୍ୱ ଦରବାରରୁ ଉପସ୍ଥାପିତ କରିପାରେ, ଆମର ଶିକ୍ଷା ବ୍ୟବସ୍ଥା, ଆମର ଆଇନ ବ୍ୟବସ୍ଥା, ଆମର ସାମାଜିକ ସଂସ୍କାର, ଆମର ଅର୍ଥନୀତି, ସବୁଥିରେ ମଧୁବାବୁ ଗୋଟିଏ ମାଇଲ ଖୁଣ୍ଟ ଛାଡ଼ି ଯାଇଛନ୍ତି, ଯାହାଙ୍କୁ ଆମେ ଅନୁସରଣ କରି, ଯାହାଙ୍କ ପ୍ରେରଣା ଏ ରାଜ୍ୟକୁ ଆଜି ଜାତୀୟ ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ଜାଗାରେ ଆମେ ପହଞ୍ଚିବାକୁ ସକ୍ଷମ ହେଇଛେ।
ଓଡ଼ିଶାର ପ୍ରଥମ ବାରିଷ୍ଟର ଭାବରେ ମଧୁବାବୁ ଓକିଲାତି କରିଥିଲେ। ସେହିଭଳି ବର୍ତ୍ତମାନ ସମୟରେ ଓକିଲାତି ପେସାରେ ବିଭିନ୍ନ ପ୍ରକାର ଆହ୍ୱାନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ଅବସରରେ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆଇନ ସେବାରେ ନିୟୋଜିତ ଥିବା ଓକିଲ ବୃନ୍ଦମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓକିଲ ସଂଘ ସଭାପତି ବାସୁଦେବ ରଥ, ସମ୍ପାଦକ ସଞ୍ଜୟ ବଗର୍ତ୍ତି, ମୁଖ୍ୟ ବକ୍ତା ଭାବରେ ସିଦ୍ଧାର୍ଥ ଶେଖର ଦାସ ମଞ୍ଚାସୀନ ଥିଲେ ଏବଂ ପ୍ରମୋଦ ତ୍ରିପାଠୀ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଲୟର୍ସ ଡେ ଲୟରମାନଙ୍କର ହେଉଛି ଗୋଟେ ଶୁଭଙ୍କର ଖବର ଆର୍ ଆମେମାନେ ତାକେ ଧୁମଧାମରେ ପାଳନ କରୁ। ମଧୁବାବୁ ବାବଦରେ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ପ୍ରଥମ ବାରିଷ୍ଟର ଓଡ଼ିଶାର। ଓଡ଼ିଶା ଗଠନରେ ସେ ଏକ କରିଦେଇଥିଲେ, ଓଡ଼ିଶା ରାଜ୍ୟ ଆମକୁ ଦେଇକରି ଯାଇଛନ୍। ତ ଆଜି ଯେନ୍ ଲୟର୍ସ ଡେ ଆମେ ପାଳନ କରୁଛୁଁ, ଆମେ ତାଙ୍କର ଚିନ୍ତାଧାରାକୁ ନେଇକରି ସମାଜ କେମିତିକରି ସୁସ୍ଥ ରହିବା, ଶିକ୍ଷା କ୍ଷେତ୍ରରେ କେନ୍ତାକରି ସୁସ୍ଥ ରହିବେ, ସେ ବାବଦରେ ନେଇକରି ଆଜି ଆମେ ଇନ ଆଜି ଲୟର୍ସ ଡେ ପାଳନ କରୁଛୁଁ।
ଓଡ଼ିଶା ଯାକ ଆଜି ଲୟର୍ସ ଡେ ସବୁ ବାର୍ ଆସୋସିଏସନ୍ ଆଉ ଲ କଲେଜମାନଙ୍କୁ ସାଧାରଣତଃ ପାଳନ କରାହେସି। ମଧୁବାବୁଙ୍କର ଜୟନ୍ତୀରେ ଲୟର୍ସ ଡେ ପାଳନ କରାହେସି। ଯେହେତୁ ମଧୁବାବୁ ଫାଷ୍ଟ ଓଡ଼ିଆ ଲୟର୍ ଥିଲେ, ତାର୍ ପରେ ତାଙ୍କର ସୋସାଇଟି ପ୍ରତି ଯେନ୍ କଣ୍ଟ୍ରିବ୍ୟୁସନ୍ ସୋସିଆଲ ରିଫର୍ମ ଉପରେ, ତାର୍ ପରେ ଓମେନ୍ ଏମ୍ପାୱାରମେଣ୍ଟ ଉପରେ, ସେଥିର୍ଲାଗି ଲୟର୍ସ ଡେ ପାଳନ କରାହେସି।
କଟକରୁ ଆରିତ ମହାପାତ୍ରଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।